ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଉମାଦେଇ ବ୍ରହ୍ମପୁର ପଞ୍ଚାୟତର ଶତାଧିକ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବରିଷ୍ଠ ନାଗରିକମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ସରପଞ୍ଚ ରମାଲତା ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ଅନୁସୂଚିତ ବର୍ଗ ପ୍ରତିନିଧି ଦୀନବନ୍ଧୁ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ବ୍ୟୟ ହୋଇଥିବା ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ନାଗରିକମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା।
କଣ କହିବେ, ଆଜି ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି?
ଆମର ଜୟଦେବ ମିଶନ 30, ଅର୍ଥାତ୍ ଆମର 33ଟି ମିଶନ 33, 33ଟି ଗ୍ରାମ ପଞ୍ଚାୟତରେ ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଏପର୍ଯ୍ୟନ୍ତ ପ୍ରାୟ ପାଖାପାଖି 5000 ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସମ୍ବର୍ଦ୍ଧିତ ହେଇସାରିଛନ୍ତି ଏବଂ ଆଉ 4ଟି ପଞ୍ଚାୟତ ବାକି ଅଛି। ଆମେ ସେମାନେ ହେଉଛି ସମାଜର ମୂଳଦୁଆ। ସେମାନେ ବୟସ ଅଧିକ ହେଲେ ମଧ୍ୟ ସେମାନେ ଓଲ୍ଡ is gold. ସେମାନେ ସୁଖରେ ଶାନ୍ତିରେ ଭଲରେ ରହିଲେ ଆମେ ତାଙ୍କର ପିଲା ଛୁଆ ଆମେ ମଧ୍ୟ ଭଲରେ ରହିପାରିବା। ସେଥିପାଇଁ ସେମାନଙ୍କୁ ସମାଜକୁ ଦିଗଦର୍ଶନ ଦେଇଛନ୍ତି। ସମାଜ ଗଢ଼ିବାରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୁରୁଜନ ମାନେ ହେଉଛନ୍ତି ଚଳନ୍ତି ଭଗବାନ। ସେମାନଙ୍କୁ ସମ୍ମାନ ଦେବା ଆମର ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ଏବଂ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ରହିବେ, ବରଗଛର ଛାଇ ଭଳିଆ ଆମେ ସବୁବେଳେ ନିର୍ବିଘ୍ନରେ ନିର୍ବିବାଦରେ ଆମେ ରହିପାରିବା। ତାଙ୍କର ଆଶୀର୍ବାଦ ଆମ ପାଇଁ ଶିରଧାର୍ଯ୍ୟ। ସେଥିପାଇଁ ତା ସହିତ ମୁଁ 4 ବର୍ଷରେ ଯେଉଁ କାର୍ଯ୍ୟ କରିଛି, ସେ କାର୍ଯ୍ୟର ଚିଠା ମଧ୍ୟ ସମସ୍ତଙ୍କୁ ଦେଲି। ମୋର ଏଇ 4 ବର୍ଷ କାର୍ଯ୍ୟକାଳ ଭିତରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା, ତାଙ୍କର ଆଶୀର୍ବାଦରେ ଯାହା ଯାହା କାମ ହେଇଛି, ସେ ସବୁ କାମର ଚିଠା ଜନସାଧାରଣମାନଙ୍କୁ ଜାଣିବା ଉଦ୍ଦେଶ୍ୟରେ ମୁଁ ବାଣ୍ଟି ଦେଇଛି। ଆହୁରି ଅନେକ କଥା ଲେଖିବାର ଅଛି। ଆଉ 8 ମାସ ପରେ ପୁଣି ଆଉ ଥରେ ଚିଠା ବାଣ୍ଟିବି, ସେଥିରେ ସବୁ କିଛି ରହିବ। ନମସ୍କାର, ଧନ୍ୟବାଦ। ଆଜି ପ୍ରାୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ଏଇ ପଞ୍ଚାୟତରେ ସମ୍ବର୍ଦ୍ଧିତ କରାଯାଇଛି। ନମସ୍କାର, ଧନ୍ୟବାଦ।
ମୁଁ ଉମାଦେଇ ବ୍ରହ୍ମପୁରର ସରପଞ୍ଚ ରମାଲତା ନାୟକ।
କଣ କହିବେ, ଆଜି ବିଧାୟକ ଦ୍ୱାରା ଗୋଟେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, କଣ କହିବେ?
ଆମର ବିଧାୟକ ଡକ୍ଟର ଅରବିନ୍ଦ ମହୋଦୟ, ସେ ଏକ ସୁଚିନ୍ତାଧାରା ରଖିଛନ୍ତି ଯେ ଆମ ପଞ୍ଚାୟତରେ ଏକ ବରିଷ୍ଠ ନାଗରିକର ସମ୍ବର୍ଦ୍ଧନା ପର୍ବ ଆଜି ରଖିଥିଲେ। ତାଙ୍କର ମତ ଯେ ସେ ପ୍ରତ୍ୟେକ ମାନେ ବରିଷ୍ଠ ନାଗରିକ ଆଉ ଅବସରପ୍ରାପ୍ତ ମେମ୍ବର୍ସ ମାନଙ୍କୁ, ଅବସରପ୍ରାପ୍ତ ଚାକିରି ସରକାରୀ କର୍ମଚାରୀ ମାନଙ୍କୁ।
ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ରାମକୃଷ୍ଣ ଦାସ, ମୁଁ ବରିଷ୍ଠ ନାଗରିକ, ହୀରାପୁର।
କଣ କହିବେ, ଆଜି ବିଧାୟକ ଦ୍ୱାରା ଗୋଟେ ବରିଷ୍ଠ ନାଗରିକ ସମ୍ବର୍ଦ୍ଧନା ସଭା ଥିଲା, କଣ କହିବେ?
ଉମାଦେଇ ବ୍ରହ୍ମପୁର ପଞ୍ଚାୟତରେ ଯେତେ ବରିଷ୍ଠ ନାଗରିକ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ଦୀର୍ଘଦିନ ଧରି ସେମାନେ ଏଭଳି ଜୀବନଯାପନ କରୁଛନ୍ତି ଏବଂ ଆଗାମୀ ଜୀବନ ତାଙ୍କର କିଭଳି ସରସ ସୁନ୍ଦର ହେବ, ସେ ସମ୍ପର୍କରେ ଏକ କାର୍ଯ୍ୟଧାରା ଆଲୋଚନା ହେବା ପାଇଁ ଆଜି ବରିଷ୍ଠ ନାଗରିକ ଉତ୍ସବ ଏଠାରେ ଆୟୋଜନ କରାଯାଇଥିଲା। ଏବଂ ଏହି ଉତ୍ସବରେ ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ଢାଲି ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ଏ ମଞ୍ଚରେ ଅନେକ ମାନ୍ୟଗଣ ବ୍ୟକ୍ତି ଇଏ ପଞ୍ଚାୟତରେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଗହଣରେ ସମସ୍ତଙ୍କର ପରିଚୟ ପ୍ରଦାନ ପରେ ସମସ୍ତେ ତାଙ୍କର ଅଭିଜ୍ଞତା ମଧ୍ୟ ସେମାନେ ଜ୍ଞାପନ କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ଆମର ସଭା କରାଯାଇଥିଲା।
ବାଲିଅନ୍ତାରୁ ତ୍ରିନାଥ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ଭିକ ଖବର।